ବରପାଲି ଡିପିଇପିରେ ଆଜି ବ୍ଲକ ସ୍ତରୀୟ ମହୋତ୍ସବ ସୁରଭି ର ଆୟୋଜନ କରାଗଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରପାଲି ଥାନାଧିକାରୀ ସୁବ୍ରତ ବେହେରା ଯୋଗ ଦେଲେ। କାର୍ଯ୍ୟକ୍ରମରେ ବିଇଓ ରାଜେନ୍ଦ୍ର କୁମାର ମିଶ୍ରା, ଏବିଇଓ ବିଆରସିସି ଭାଗୀରଥି ସାହୁ, ଏବିଇଓ ରାମନାଥ ସ୍ୱାଇଁ, ଏବିଇଓ ଦିଲ୍ଲୀପ କୁମାର ଦାସ ତଥା ବହୁ ସଂଖ୍ୟାରେ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀମାନେ ସାମିଲ ହେଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଗଲା। ଛାତ୍ରଛାତ୍ରୀମାନେ ତାଙ୍କର ପ୍ରୋଜେକ୍ଟ ପ୍ରସ୍ତୁତ କଲେ। ତାଙ୍କର ମଧ୍ୟରୁ ପ୍ରଥମ ପୁରସ୍କାର ପାଇଥିବା ବିଦ୍ୟାର୍ଥୀମାନେ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମରେ ସାମିଲ ହେବେ।
हे शारदे माँ, हे शारदे माँ, अज्ञानता से हमें तार दे माँ। हे शारदे माँ, हे शारदे माँ, अज्ञानता से हमें तार दे माँ। तू स्वर की देवी, संगीत तुझसे, हर शब्द तेरा है, हर गीत तुझसे। तू स्वर की देवी, संगीत तुझसे, हर शब्द तेरा, हर गीत तुझसे। हम हैं अकेले, हम हैं अधूरे, हम हैं अकेले, हम हैं अधूरे, तेरी शरण हम, हमें प्यार दे माँ। हे शारदे माँ, हे शारदे माँ, अज्ञानता से हमें तार दे माँ। मुनियों ने समझी, गुणियों ने जानी, वेदों की भाषा, पुराणों की वाणी। मुनियों ने समझी, गुणियों ने जानी, वेदों की भाषा, पुराणों की वाणी।
କହିଦେଲେ କ'ଣ ହେଇଥାନ୍ତା? ଏହା କହିବାର ତାତ୍ପର୍ଯ୍ୟ ହେଲା, ରାମକୃଷ୍ଣ ପରମହଂସ ବି ଚିନି ଖାଉଥିଲେ। ମାସେ ପର୍ଯ୍ୟନ୍ତ ସିଏ ଚିନି ଖିଆ ଛାଡ଼ି ପାରିଲେ ନାହିଁ। 15 ଦିନ ପର୍ଯ୍ୟନ୍ତ ସେ ଚିନି ଖିଆ ଛାଡ଼ି ପାରିଲେ ନାହିଁ। 7 ଦିନ ପର୍ଯ୍ୟନ୍ତ ଚିନି ଖିଆ ଛାଡ଼ିଲେ। ସେ ଯେଉଁ ଅଭ୍ୟାସଟା ସେ ନିଜେ ତାଙ୍କ ପାଖରେ ଅଛି, ସେ ଅଭ୍ୟାସଟା ଯେପର୍ଯ୍ୟନ୍ତ ସେ ନ ଛାଡ଼ିବେ, ଅନ୍ୟ କ'ଣ ଦିଗ୍ଦର୍ଶନ ହେବ? ତ ମୋର କହିବା କଥା, ପୂଜନୀୟ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜନମାନଙ୍କୁ, ଯେଉଁ ଶିକ୍ଷାଟା ଆମେ ପିଲାମାନଙ୍କୁ ଦାନ କରିବା, ଆଗେ ନିଜେ ପରିହାର କରିବା ନିଜ ମନକୁ, ନିଜର ଚରିତ୍ରକୁ ସେ ଆଗେଇବା, ସମାଜ ସେବା ଆଗରେ ସେବା କରିବା ପାଇଁ ପିଲାମାନଙ୍କୁ ଦିଗ୍ଦର୍ଶନ ଦେବା ଏବଂ କହିବା, ଆମେ ନିଜେ ନିଜେ ଗୋଟେ ଖରାପ ଗୁଣକୁ ପରିହାର କରିବା, ତାପରେ ପିଲାଙ୍କୁ ଶିକ୍ଷା। ଏଇ ଛୋଟିଆ।
Yeah.